ଯୁକ୍ତ ଦୁଇ ପିଲାମାନଙ୍କର ଆସନ୍ତାକାଲି ସାଇକୋଲୋଜି ମନୋବିଜ୍ଞାନର ପରୀକ୍ଷା ରହିଛି। ପିଲାମାନେ, ତମାନଙ୍କର ସିଲେକ୍ସନ୍ ପ୍ରଶ୍ନ ଲଙ୍ଗର ଦେଖ। ସାଇକୋଲୋଜି ମନୋବିଜ୍ଞାନର ସିଲେକ୍ସନ୍ ପ୍ରଶ୍ନ 2023 board exam, our target 100। ତୁମମାନେ ଜାଣିଛ, ତୁମର 100% ସିଲାବସ୍ରୁ ପରୀକ୍ଷା, କିନ୍ତୁ ତୁମମାନେ ପିଲାମାନେ ସାଇକୋଲୋଜି ପ୍ରାକ୍ଟିକାଲ ସବଜେକ୍ଟ 70 ମାର୍କର ପରୀକ୍ଷା ଦେବ, 30 ମାର୍କ ପ୍ରାକ୍ଟିକାଲ ହେଇଯାଇଛି। ଦେଖ, ସେଥିରୁ ସେଭେନ୍ ହାଫ୍ର କେତୋଟି ଲଙ୍ଗ କ୍ୱେଶ୍ଚେନ୍, 12 ଗୋଟି ଲଙ୍ଗ କ୍ୱେଶ୍ଚେନ୍ ସେଭେନ୍ ହାଫ୍ର ଆଲୋଚନା କରିବୁ। ଭାରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସମସ୍ତେ ଭଲ ଭାବରେ ଦେଖିବ। ପ୍ରାକ୍ ଜନ୍ମ ବିକାଶକୁ ପ୍ରଭାବିତ କରୁଥିବା ଉତ୍ପାଦକ ସମୂହ ଆଲୋଚନା କର, ଫାର୍ଷ୍ଟ କ୍ୱେଶ୍ଚେନ୍। ସେକେଣ୍ଡ, 2 ନମ୍ବର ପ୍ରଶ୍ନ, ବ୍ୟକ୍ତିତ୍ୱର ସଂଜ୍ଞା ଦିଅ, ଭିନ୍ନ ପ୍ରକାର ବ୍ୟକ୍ତିତ୍ୱ ସମ୍ପର୍କରେ ବର୍ଣ୍ଣନା କର। 3 ନମ୍ବର ପ୍ରଶ୍ନ ଦେଖ, ମାନସିକ ଚାପ କହିଲେ ତମେ କ'ଣ ବୁଝ? ଚାପର ପରିଚାଳନା ପାଇଁ ବିଭିନ୍ନ ସମଯୋଜନା କୌଶଳ ବର୍ଣ୍ଣନା କର। 4 ନମ୍ବର ପ୍ରଶ୍ନ, ଶବ୍ଦ ପ୍ରଦୂଷଣ କ'ଣ? ମନୁଷ୍ୟ ଆଚରଣ ଉପରେ ଶବ୍ଦ ପ୍ରଦୂଷଣର ପ୍ରଭାବ ଆଲୋଚନା କର। 4 ନମ୍ବର ପ୍ରଶ୍ନ ଦେଖିପାରୁଥିବ ସମସ୍ତେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପିଲାମାନେ, ଶବ୍ଦ ପ୍ରଦୂଷଣର। 5 ନମ୍ବର ପ୍ରଶ୍ନ, ନେତୃତ୍ୱର ପ୍ରକୃତି ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କର। ନେତୃତ୍ୱର ପ୍ରକୃତି ଓ କାର୍ଯ୍ୟ। 6 ନମ୍ବର, ପରାମର୍ଶ ସେବା କହିଲେ କ'ଣ ବୁଝାଯାଏ? ପରାମର୍ଶ ସେବାର ବିଭିନ୍ନ ଲକ୍ଷ୍ୟମାନ ବର୍ଣ୍ଣନା କର। 7 ନମ୍ବର ପ୍ରଶ୍ନ ଦେଖ, ଅସ୍ୱାଭାବିକ ବ୍ୟବହାର କ'ଣ? ଏହା କିପରି ସ୍ୱାଭାବିକ ବ୍ୟବହାର ଠାରୁ ଭିନ୍ନ? ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଏହାକୁ ନୋଟ୍ସ କରିଦେବ। ଯେଉଁମାନେ ଉତ୍ତର ପାଇନାହ ଜଣାଇବ, ମୁଁ ଉତ୍ତର ମଧ୍ୟ ତୁମମାନଙ୍କ ସହିତ ଆଲୋଚନା କରିବି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଥମେ ପ୍ରଶ୍ନ ଗୁଡ଼ିକ ସମସ୍ତେ ଭଲ ଭାବରେ ନୋଟ୍ସ କରିବ। ଯେଉଁମାନେ ଚ୍ୟାନେଲରେ ନୂଆ ରହିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ତୁମମାନଙ୍କ ପାଖକୁ ସମସ୍ତ ନୋଟିଫିକେସନ୍ ପହଞ୍ଚି ପାରିବ ନୂଆ ନୂଆ ଭିଡ଼ିଓର। ମନୋଚିକିତ୍ସାର ପ୍ରକ୍ରିୟା ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କର, ବର୍ଣ୍ଣନା କର। 10 ନମ୍ବର ପ୍ରଶ୍ନ, ଜୈବ ଔଷଧୀୟ ଚିକିତ୍ସା କହିଲେ କ'ଣ ବୁଝ? ବିଭିନ୍ନ ପ୍ରକାର ଜୈବ ଔଷଧୀୟ ଚିକିତ୍ସା ପଦ୍ଧତି ଆଲୋଚନା କର। 11 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ନିମ୍ନ ପ୍ରଦତ୍ତ ପୌନପୁଣ୍ୟ ପରିବଣ୍ଟନର ମଧ୍ୟମା ନିର୍ଣ୍ଣୟ କର। ତମେ ଜାଣିଛ, ଯେପରି ଭାବରେ ଏଜୁକେସନର ଗୋଟେ ପ୍ରଶ୍ନ ଥିଲା, ଠିକ୍ ସେମିତି ସାଇକୋଲୋଜି ପିଲାମାନେ, ମନୋବିଜ୍ଞାନର ପିଲାମାନଙ୍କ ପାଇଁ ମଧ୍ୟ ସେମିତି ପ୍ରଶ୍ନ। ଆର ଅଲ୍ଟରନେଟ୍ କରିକି ସେଇ ପ୍ରକାର ପକାଇବ। ମଧ୍ୟମା ନିର୍ଣ୍ଣୟ କର ପରିବଣ୍ଟନର। ଫଳାଙ୍କ ଦେଇଦେଇଥିବ, ପୌନପୁଣ୍ୟ ଦେଇଦେଇଥିବ। ଦେଖ, ଫଳାଙ୍କ ଏପଟେ 90ରୁ 94, 85 89, 80 84, 75 79, 70 74, ଆଉ 65 69, 55 59, 50 54। ଦେଖ, ଏପଟେ ଦେଖ, ପୌନପୁଣ୍ୟ 1 3 4 6 8 10 7 5 3, total N number 50 ଦେଇଛି। ପରିବଣ୍ଟନ ମଧ୍ୟମାନର ଫର୍ମୁଲା ସୂତ୍ର ପକେଇକି କରିବ। ତ ପିଲାମାନେ, ଯେଉଁମାନେ ଉତ୍ତର ନ ପାଇବ, ସେମାନେ ଚ୍ୟାନେଲକୁ ଯାଇକି ପୁଣି ଥରେ ଦେଖିବ। ତ ପିଲାମାନେ ଦେଖ, ତମର ମୁଁ ପୁଣି ଆଉ ଥରେ ପ୍ରଥମରୁ ଦେଖିଦେଉଛି, ସବୁ ପ୍ରଶ୍ନକୁ ଭଲ ଭାବରେ ଦେଖାଉଛି। ୟାକୁ ସମସ୍ତେ ନୋଟ୍ସ କରିଦେବ ଏବଂ ୟାକୁ ଭଲ ଭାବରେ ସିଲେକ୍ସନ୍, ଏଇ 10ରୁ 11ଟି ପ୍ରଶ୍ନ ସମସ୍ତେ ଭଲ ଭାବରେ ପଢ଼ିଦେବ। ଏତିକରୁ ନିଶ୍ଚିତ ଭାବରେ ପଡ଼ିବ। ୟାକୁ ଭୁଞ୍ଜିଦେବ ସମସ୍ତେ, ପ୍ରାଞ୍ଜଳ ଭାବରେ ମୁଖସ୍ଥ କରିଦେବ। ଉତ୍ତର ମଧ୍ୟ ମୁଁ ତୁମର ଆଲୋଚନା କରିବି। ଯେଉଁମାନେ ବୁଝି ନ ପାରିବ, ସେମାନେ ଉତ୍ତର ପାଇଁ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ପିଲାମାନେ, ନିଜ ବନ୍ଧୁମାନଙ୍କ ସହିତ ଏହାକୁ ସେୟାର କର ଅଧିକରୁ ଅଧିକ। ବନ୍ଦେ ଉତ୍କଳ ଜନନୀ।